ବିଲ ମଝିରୁ ମିଳିଲା ନିଖୋଜ ଯୁବକଙ୍କ ଗଳିତ ମୃତଦେହ। ବୁଦା ମୂଳରୁ ମୁଣ୍ଡ ନଥିବା ଶରୀର ଉଦ୍ଧାର ହୋଇଥିବା ବେଳେ 200 ମିଟର ଦୂରରେ ପଡ଼ିଥିଲା ମୁଣ୍ଡ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଉଚ୍ଚପଦା ଓ କାକୁଡ଼ିଗଡ଼ିଆ ରାସ୍ତା ପାଖରେ ଥିବା ଏକ ବିଲ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଉଚ୍ଚପଦା ଗାଁର ଜିତେନ୍ଦ୍ର ସେନ। ଗତ 6 ତାରିଖରୁ ସେ ନିଖୋଜ ଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମୃତଦେହକୁ ଚିହ୍ନିବା ସମ୍ଭବ ହେଉନଥିଲା। ତେବେ ମୃତଦେହ ନିକଟରେ ଥିବା ଏକ ମୋବାଇଲ ଓ ସେ ପିନ୍ଧିଥିବା ପୋଷାକରୁ ଏହା ଜିତେନ୍ଦ୍ରଙ୍କ ମୃତଦେହ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଦୁର୍ବୃତ୍ତ ହତ୍ୟା କରିବା ପରେ ମୃତଦେହକୁ ବିଲ ମଝିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଧୂସୁରୀ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ତେବେ କିଏ ଓ କ'ଣ ପାଇଁ ଜିତେନ୍ଦ୍ରଙ୍କୁ ହତ୍ୟା କଲା ଅସ୍ପଷ୍ଟ ରହିଛି। କେତେକ ନିଶାଖୋର ବ୍ୟକ୍ତି ଏହି ହତ୍ୟା କରିଥାଇ ପାରନ୍ତି ବୋଲି ଜିତେନ୍ଦ୍ରଙ୍କ ଭାଇ ଅଭିଯୋଗ ଆଣିଛନ୍ତି।
ଏଇ ହେଉଛି ମୋ ସାନ ଭାଇ ଜିତେନ୍ଦ୍ର କୁମାର ସେନ। ଗତ 6/7/2021 ମଙ୍ଗଳବାର ଠାରୁ ସେ ନିଖୋଜ ଥିଲା, ଯାହାକି ଆମେ ଧୂସୁରୀ ଥାନାରେ କମ୍ପ୍ଲେନ୍ କରିଥିଲୁ ବୁଧବାର ଦିନ, ତା ପରଦିନ। ଏବଂ ଗତକାଲି ରାତି 8ଟା ବେଳେ ଆମେ ଖବର ପାଇଲୁ କି ଗୋଟେ ମୃତଦେହ ଏଇ ଜଙ୍ଗଲରେ ପଡ଼ିଛି ବୋଲି। ଆମେ ଆସି ଦେଖିଲୁ, ତାର ଡ୍ରେସ୍ ଆଉ ମୋବାଇଲ ଆମେ ଚିହ୍ନଟ କଲୁ ଯେ ଆମ ସାନ ଭାଇ ବୋଲି।
ତାପରେ ଏବେ କ'ଣ ସନ୍ଦେହ କ'ଣ କରୁଛନ୍ତି?
ଯେହେତୁ ତାର ଖଣ୍ଡ ବିଖଣ୍ଡ ଯେଉଁ ତାର ମୃତଦେହ ପଡ଼ି ରହିଛି, ଏଇଠି ତାର ବଡି ଏବଂ ମୁଣ୍ଡଟା ପଡ଼ିଛି ଏଇଠି 200 ମିଟର ଆଗରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ ବୋଲି ମୁଁ ଭାବୁଛି।
କାହିଁ ହତ୍ୟାକାଣ୍ଡ ବୋଲି ଅନୁମାନ କାହା କରୁଛନ୍ତି, ସନ୍ଦେହ କାହା କରୁଛନ୍ତି ଆପଣ?
ସନ୍ଦେହ ସେ ହେଉଛି ଏମିତି ଗାଁରେ ବହୁତ କମ୍ ସମୟ ବାହାରେ କିଛି ନିଶା ଦ୍ରବ୍ୟ ବ୍ୟକ୍ତିଙ୍କ ସହିତ ମିଶାମିଶି କରେ, ସେଇଟା ମୋ ସନ୍ଦେହ ହେଉଛି। ସେଇଟା ଯଦି ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ସେ ଦୋଷୀକି ଆମେ ଦଣ୍ଡ ଦେଇପାରିବୁ।
କ'ଣ ପାଇଁ ହତ୍ୟାକାଣ୍ଡ ହୋଇଥାଏ ବୋଲି ଭାବୁଛନ୍ତି?
ହତ୍ୟାକାଣ୍ଡର ହେଉଛି ନିଶା ଦ୍ରବ୍ୟ ସେବନ ଏବଂ ହେଉଛି ପଇସା ପତ୍ର ଘରୁ ନେଇ ଏବଂ ଅପବ୍ୟୟ କରେ। ଏଇ ଯେଉଁ ଅସାମାଜିକ ଯେଉଁ ସାଙ୍ଗସାଥି ତାର ଥିଲେ, ତାଙ୍କ ପ୍ରତି ମୋର ସନ୍ଦେହ ହେଉଛି।
6 ତାରିଖ ହେଲାଣି ନିଖୋଜ ହେଲାଣି, ଆପଣ ଆସିକି ହେଲାଣି 15 ଦିନ ହେଇଗଲାଣି, ଆପଣ କୋଉଠି ଖୋଜାଖୋଜି ବହୁତ କରିଥିବେ?
ନିଶ୍ଚିତ ଭାବରେ ଆମେ ଅଭିଯୋଗ କଲା ପରେ ଧୂସୁରୀ ଥାନାରେ ପୋଲିସ ବହୁତ ଖୋଜାଖୋଜି କରିଥିଲେ ଏବଂ ଆମର ଯେତିକି ବନ୍ଧୁବାନ୍ଧବ ଏବଂ ତାର ସାଙ୍ଗସାଥି ଘରକୁ ଯାଇ ବହୁତ ଖୋଜାଖୋଜି କଲା ପରେ ନ ପାଇକି ନିରାଶ ହୋଇଥିଲୁ ଏବଂ ଗତକାଲି ଖବର ପାଇ ଆସିକି ପହଞ୍ଚିଲୁ।
ଆମର ଏଇଟା ତ ଆଗରୁ ଆମର 7 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଯେ ସେ ମିସିଂ ହେଇଛନ୍ତି ବୋଲି। ତାପରେ ସେଇ ଅନୁସାରେ ଆମେ ଗୋଟେ MMR entry ବି କରିଛୁ। ତାପରେ ସେ ଯଦି ମୋବାଇଲ ନମ୍ବର ଦେଇଥିଲେ, ସେଟାକୁ ବି ଆମେ CDR ଫିଡିଆର୍ କାଢ଼ିକି ତାର ବି ଆନାଲିସିସ୍ କରୁଥିଲୁ। ତା ମିନ୍ ଟାଇମ୍ ତାର ମୋବାଇଲ ସୁଇଚ୍ ହେଇଥିଲା ବି ଆଉ କିଛି ଡେଭଲପମେଣ୍ଟ କରିପାରିଲୁନି। ତାପରେ ତ କାଲି ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଯେ ଗୋଟେ କ'ଣ ଡେଡ୍ ସ୍ମେଲ୍ ଆସୁଛି ଏମିତି ଗଛ ବୁଦାମୂଳରୁ। ତାଙ୍କ ଘର ଲୋକ କହିଲେ। ତାପରେ ଦେଖିଲା ବେଳକୁ ଗୋଟେ ଡେଡ୍ ବଡ଼ିଟା ପଡ଼ିଛି ଡିକମ୍ପୋଜ ହେଇକି। ଆମେ ଆସିଲୁ, ଡେଡ୍ ବଡ଼ିଟା ଦେଖିଲୁ। ତ ସେଠି ମୋବାଇଲ ବି ପଡ଼ିଥିଲା। ମୋବାଇଲଟା ବି ତାଙ୍କୁ ଦେଖେଇଲୁ, ଏଇଟା କହିଲା ଭିଭୋ ମୋବାଇଲଟା। ତାପରେ ସେ କହିଲା ଆମ ସେଇ ଭାଇର ମୋବାଇଲଟା, ସେ ୟୁଜ୍ କରନ୍ତି ଏଇଟା। ଏମିତି ହେଇକି ଯାଉ କିଛି ତାର ଗୋଟେ ହେଲେ ବି ଆଇଡେଣ୍ଟିଫାଏ ଟିକେ ଆମେ କରିଦେଲୁ। ତାପରେ ଦେଖିଲା ବେଳକୁ ଏଇଟା ବିଲ ଭିତରେ ତାର ସ୍କଲଟା ପଡ଼ିଛି ଆଉ ଗୋଟେ ପଟ ହାତ ବି ପଡ଼ିଛି। ତାପରେ ସେ ଗଛ ଉପରେ ଗୋଟେ ତାର ଗାମଛାରେ ଗୋଟେ ଅଣ୍ଟା ଗଛରେ ବନ୍ଧା ହେଇଛି ଆଉ ଗୋଟେ ପଟ ନଟ୍ ଅଛି। କିନ୍ତୁ ସେ ବଡ଼ିଟା ଡିକମ୍ପୋଜ ହେଇକି ତଳେ ପଡ଼ିଛି। ଆମେ ଯାହା ଅନୁମାନ କରୁଛୁ, ଡିକମ୍ପୋଜ ହେଇକି ତଳେ ଖସି ପଡ଼ିଛି। ବଡ଼ିଟା ତ ପୁରା ଡିକମ୍ପୋଜ ହେଇଛି ନା।
ସାର୍, ତାଙ୍କ ପରିବାର ଲୋକ ଚିହ୍ନଟ କଲେଣି ଯେ ସେଇ ପିଲା ବୋଲି?
ସେ ତାଙ୍କ ଭାଇ କହୁଥିଲେ ଯେ ସେ ମୋବାଇଲଟା ସେ ଭାଇ ଆମର ଏଇ ତାର ମୋବାଇଲ ବୋଲିକି।
ସାର୍, ବର୍ତ୍ତମାନ ଷ୍ଟେଜରେ କ'ଣ ଭାବୁଛନ୍ତି ସାର୍, ଏଇଟା ହତ୍ୟା ନା ଆତ୍ମହତ୍ୟା କରିବ?
ନା, ଏବେ ତ କିଛି ସେମିତି କହିହେବନି। ତ ଆମର ସାଇଣ୍ଟିଫିକ୍ ଟିମ୍ ବି ଏବେ ଜାରି ରଖିଛନ୍ତି ତାଙ୍କ ତଦନ୍ତ। ଫାଇନାଲି ସେମାନେ ଯାହା ତାଙ୍କ ପାର୍ଟରୁ ଦେବେ, ତାପରେ ଦେଖିବା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ ଆସୁଛି, ତାପରେ ଯାଇକି ଫାଇନାଲି କହିହେବ କିଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।